ରୋଗୀକୁ ମେଡିକାଲ ନେବାକୁ ଆସିଥିଲା ଆମ୍ବୁଲାନ୍ସ, ହେଲେ ଅଧା ବାଟରେ ନିଜେ ରୋଗୀ ହୋଇଗଲା ଆମ୍ବୁଲାନ୍ସ। ଆଉ ରୋଗୀକୁ ସେମିତି ମରିବା ପାଇଁ ଛାଡ଼ିଦେଲା। ଏପଟେ ପରିବାର ଲୋକେ କାନ୍ଦି ବୋବାଇ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିବା ବେଳେ ସେପଟେ ଆମ୍ବୁଲାନ୍ସ ଅଧା ବାଟରେ ଅଚଳ ହେଇଗଲା। ରୋଗୀକୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା, ହେଲେ ଅଧା ବାଟରେ ରହିଗଲା। ରୋଗୀ ପାଖରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଏପଟେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ରୋଗୀ, ସେପଟେ ରୋଗୀକୁ ମେଡିକାଲ ନେବା ବଦଳରେ ଆମ୍ବୁଲାନ୍ସକୁ ଧକ୍କା ମାରି ମାରି ରାସ୍ତା କଡ଼ରେ ଲଗେଇଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଆମ୍ବୁଲାନ୍ସଟିକୁ। ଏହି ଆମ୍ବୁଲାନ୍ସଟି ରୋଗୀ ନେବାକୁ ଆସିଥିଲା, ହେଲେ ନିଜେ ରୋଗୀ ହୋଇଗଲା। ରୋଗୀ ନେବା ବଦଳରେ ଆମ୍ବୁଲାନ୍ସ ଗଲା ଗ୍ୟାରେଜ। ଆଉ ଏପଟେ ଜୀବନ ମରଣ ସହିତ ଲଢୁଛି ରୋଗୀ। ଆମ୍ବୁଲାନ୍ସଟି ଅଧା ବାଟରେ ଖରାପ ହୋଇଯିବାରୁ ମେଡିକାଲ ଯାଇପାରିଲା ନାହିଁ ରୋଗୀ। ସରକାର ରୋଗୀଙ୍କ ଉତ୍ତମ ଚିକିତ୍ସା ପାଇଁ ଅନେକ ବ୍ୟବସ୍ଥା କରିଥିବା ବେଳେ କେତେବେଳେ ଡାକ୍ତରଙ୍କର ଅବହେଳା ପାଇଁ ରୋଗୀଙ୍କ ଜୀବନ ଚାଲିଯାଉଛି ତ ପୁଣି କେତେବେଳେ ଆମ୍ବୁଲାନ୍ସ କୋଉଠି ପହଞ୍ଚି ପାରୁନି ତ ଆଉ କୋଉଠି ଅଧା ରାସ୍ତାରେ ଆମ୍ବୁଲାନ୍ସ ଖରାପ ହେଇଯାଉଛି। ତେବେ ରୋଗୀଙ୍କର ଜୀବନ ସହିତ ଖେଳୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଉ ରୋଗୀଙ୍କୁ ସୁସ୍ଥ ଜୀବନ ଦେବା ପରିବର୍ତ୍ତେ ମରଣ ମୁହଁକୁ ଠେଲି ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ଆମ୍ବୁଲାନ୍ସ ଉପରେ ଅନେକ ଲୋକ ଭରସା କରୁଥିବା ବେଳେ ଆମ୍ବୁଲାନ୍ସର ଏମିତି ଖରାପ ହେଲେ ଅଧା ବାଟରେ ରୋଗୀଙ୍କ ଜୀବନ ଚାଲିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ରୋଗୀ ପାଖରେ ପହଞ୍ଚି ପାରିଲା ନାହିଁ 108 ଆମ୍ବୁଲାନ୍ସ। ରୋଗୀ ପାଖରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଅଚଳ ହୋଇଗଲା 108। ସୂଚନା ମୁତାବକ ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ବୋଧସରା ଗ୍ରାମର ଗଜେନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ଶୋଭାମୟୀ ସ୍ୱାଇଁ ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯିବାରୁ ପରିବାର ଲୋକେ ସାଙ୍ଗେ ସାଙ୍ଗେ 108କୁ ଫୋନ୍ କରିଥିଲେ। ଖବର ପାଇ 108 ମଧ୍ୟ ଆସିଥିଲା, କିନ୍ତୁ ଶୋଭାମୟୀଙ୍କ ଘର ପାଖରୁ ମାତ୍ର ଅଳ୍ପ ଦୂରରେ ଆମ୍ବୁଲାନ୍ସଟି ଖରାପ ହୋଇଯାଇଥିଲା। ଫଳରେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯିବାରୁ ପରିବାର ଲୋକେ ବାଧ୍ୟ ହୋଇ ତାଙ୍କୁ ଏକ ଘରୋଇ ଗାଡ଼ି ସାହାଯ୍ୟରେ ଡାକ୍ତରଖାନା ନିଆଯାଇଥିଲା। ତେବେ ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଇଏ କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା? ଏଭଳି ଜରୁରୀକାଳୀନ ଗାଡ଼ିଗୁଡ଼ିକୁ କାହିଁକି ମରାମତି କରାଯାଇ ରଖାଯାଉନି? ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ? ନା ଆସୁଥିବା ଟଙ୍କାକୁ ବାଟ ମାରଣା କରି ଖାଇଯାଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ? ଏହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ମେଡିକାଲ କର୍ତ୍ତୃପକ୍ଷଙ୍କର ଏଭଳି ଖାମଖିଆଲି ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନା ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନା ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।